ନମସ୍କାର ଶ୍ରୋତାବନ୍ଧୁ। ବନ୍ଧୁଗଣ, ଆପଣମାନଙ୍କ ଆଗ୍ରହ ଓ ଉତ୍ସାହକୁ ନଜରରେ ରଖି ପ୍ରିୟ ପ୍ରୟାସ ଆରମ୍ଭ କରିଛି ଏକ ଆଧ୍ୟାତ୍ମିକ ପ୍ରୟାସ। ତେଣୁ ଏହି କ୍ରମରେ ଆମେ ଆପଣଙ୍କୁ ଆଜିଠାରୁ ଭେଟି ଦେବାକୁ ଯାଉଛୁ ଶ୍ରୀମଦ୍ ଭଗବଦ ଗୀତା, ଯାହା ସ୍ୱୟଂ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଅମୃତ ବାଣୀ। ଏଥିରେ ସଂସାର ପାଇଁ ଅନେକ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି ନିଜେ ପ୍ରଭୁ ଶ୍ରୀକୃଷ୍ଣ। ହିନ୍ଦୁମାନଙ୍କର ଏହା ମୂଳ ଧର୍ମଗ୍ରନ୍ଥମାନଙ୍କ ମଧ୍ୟରୁ ଅନ୍ୟତମ। ତେଣୁ ଏହାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଆମର ଏ କ୍ଷୁଦ୍ର ପ୍ରୟାସ। ବିଭିନ୍ନ ଲେଖକଙ୍କ ଦ୍ୱାରା ସମ୍ପାଦିତ ଭଗବତ ଗୀତାକୁ ଅନୁଧ୍ୟାନ କରି ଏହାର ପ୍ରସ୍ତୁତି କରାଯାଇଛି। ତେବେ ଏହି ଶ୍ରୀମଦ୍ ଭଗବତ ଗୀତାର ସମ୍ପାଦକ ହେଉଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ ଏବଂ ଉପସ୍ଥାପନାରେ ମୁଁ ନିବେଦିତା ଜେନା। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗର ପ୍ରଥମ ଶ୍ଲୋକ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋऽଧ୍ୟାୟ, ଅର୍ଜୁନ ବିଷାଦ ଯୋଗଃ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ। ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଅର୍ଥାତ୍ ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ର, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ଯାହାର ଭାବାର୍ଥ, ଧୃତରାଷ୍ଟ୍ର ଏବଂ ସଞ୍ଜୟଙ୍କ ମଧ୍ୟରେ ମହାଭାରତରେ ବର୍ଣ୍ଣିତ ହୋଇଥିବା ଏ ଯେଉଁ ବିଷୟ ଆଲୋଚନା କରାଗଲା, ତାହା ଏହି ମହାନ ଦର୍ଶନ ଗ୍ରନ୍ଥର ମୌଳିକ ନୀତି ରୂପେ ପ୍ରତିଷ୍ଠିତ ହୋଇଛି। କୁରୁକ୍ଷେତ୍ର କେଉଁ ଅବିସ୍ମରଣୀୟ ବୈଦିକ ଯୁଗରୁ ଏକ ପବିତ୍ର ତୀର୍ଥସ୍ଥାନ ରୂପେ ଖ୍ୟାତିଲାଭ କରି ଆସୁଅଛି। ଭଗବାନ ସ୍ୱୟଂ ଧରାଧାମରେ ଲୋକଶିକ୍ଷା ନିମିତ୍ତ ଏ ଦର୍ଶନ କହିଛନ୍ତି। କୁରୁକ୍ଷେତ୍ରରେ ଯୁଦ୍ଧ ପାଇଁ ଉପସ୍ଥିତ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ କୌଣସି ପ୍ରକାର ସନ୍ଧି ହୋଇଯାଉ, ଏହା ଧୃତରାଷ୍ଟ୍ର ଚାହୁଁନଥିଲେ। କିନ୍ତୁ ଯୁଦ୍ଧରେ ତାଙ୍କ ପୁତ୍ରଗଣ ଅର୍ଥାତ୍ କୌରବମାନଙ୍କର ଭାଗ୍ୟ କ'ଣ ହେବ, ସେ ସମ୍ପର୍କରେ ଜାଣିବାକୁ ସେ ଏପରି ପ୍ରଶ୍ନ ନିଜ ସଚିବ ସଞ୍ଜୟଙ୍କୁ କରିଥିଲେ। କାରଣ ସେ ଭଲ ଭାବେ ଜାଣିଥିଲେ, କୁରୁକ୍ଷେତ୍ର ଭଳି ଏକ ଧର୍ମକ୍ଷେତ୍ର କୌରବଙ୍କୁ ନୁହେଁ, ବରଂ ପାଣ୍ଡବମାନଙ୍କୁ ବେଶ୍ ସହାୟ ହେବ। ତେଣୁ ସେ ବହୁମାତ୍ରାରେ ଶଙ୍କାଗ୍ରସ୍ତ ହୋଇପଡ଼ିଥିଲେ। ସଞ୍ଜୟ ବ୍ୟାସଦେବଙ୍କର ଶିଷ୍ୟ ଥିଲେ। ତେଣୁ ସେ ବ୍ୟାସଙ୍କ କୃପାରୁ ଧୃତରାଷ୍ଟ୍ରଙ୍କ କୋଠରୀରେ ବସି କୁରୁକ୍ଷେତ୍ରର ସମସ୍ତ ଘଟଣା ପ୍ରାଞ୍ଜଳ ଭାବରେ ଦେଖିପାରୁଥିଲେ। ତେଣୁ ଧୃତରାଷ୍ଟ୍ର ଯୁଦ୍ଧ ଘଟଣା ତାଙ୍କୁ ପଚାରୁଥିଲେ। ଏଠାରେ ଏହା କୁହାଯାଇପାରେ ଯେ ପାଣ୍ଡବ ଓ କୌରବ ଉଭୟ ଗୋଟିଏ ବଂଶଜ। ମାତ୍ର ପୁତ୍ରମୋହ ଓ ସ୍ୱାର୍ଥରେ ଅନ୍ଧ ଜନ୍ମାନ୍ଧ ଧୃତରାଷ୍ଟ୍ର ନିଜ ପୁତ୍ରମାନଙ୍କୁ କୌରବ ନାମରେ ଓ ନିଜ ଭାଇ ପଣ୍ଡୁଙ୍କ ପୁତ୍ରଙ୍କୁ ପାଣ୍ଡବ ରୂପରେ ଅଭିହିତ କରି ନିଜ ବଂଶରୁ ପୃଥକ୍ କରିବାକୁ ହୀନ ପ୍ରୟାସ କରିଛନ୍ତି। କୌରବମାନେ ପ୍ରକୃତରେ ଲୋଭୀ, ସ୍ୱାର୍ଥବାଦୀ ଓ ଅଧର୍ମୀ ଥିଲେ, କିନ୍ତୁ ପାଣ୍ଡବମାନେ ଧର୍ମାନୁଗାମୀ ଥିଲେ। ଫଳରେ ଶ୍ରୀକୃଷ୍ଣ କୌରବମାନଙ୍କୁ କୂଳର ବାଳୁଙ୍ଗା ଭାବରେ ଅଭିହିତ କରି ଧାନ ବିଲକୁ ସୁରକ୍ଷିତ ରଖିବାକୁ ଯେପରି କୃଷକ ସମସ୍ତ ବାଳୁଙ୍ଗାକୁ ନିଜ କ୍ଷେତରୁ ମୂଳୋତ୍ପାଟନ କରିଥାଏ, ସେହିପରି ମହାନ ଭରତବଂଶର ଯଶ ଓ କୀର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ ହେଲେ କୌରବ ରୂପୀ ବାଳୁଙ୍ଗାମାନଙ୍କୁ ମୂଳୋତ୍ପାଟନ କରିବାକୁ ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧକ୍ଷେତ୍ରରେ ଦଣ୍ଡାୟମାନ ହୋଇଥିଲେ। ଧର୍ମକ୍ଷେତ୍ର ପ୍ରଭାବରେ ଅର୍ଜୁନଙ୍କର ସତ୍ୱଗୁଣ ବୃଦ୍ଧି ହେତୁରୁ ଯୁଦ୍ଧାଦି କ୍ଷତ୍ରିୟ ଧର୍ମରେ ବ୍ୟାଘାତ ହେବାରୁ ଚକ୍ରୀ ଚୂଡ଼ାମଣି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମଜ୍ଞାନର ଉପଦେଶ ଦେଇ ତ୍ରିଗୁଣ ବନ୍ଧନ ଛେଦନ କଲେ। ଅର୍ଜୁନ ଗୁଣାତୀତ ହୋଇ ବର୍ଣ୍ଣାଶ୍ରମିକ ବାହ୍ୟ ଧର୍ମର ଅନୁଷ୍ଠାନ କଲେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୁଁ ଅତିଶୀଘ୍ର ଆପଣମାନଙ୍କୁ ଭେଟିଦେବି ଶ୍ରୀମଦ୍ ଭଗବଦ୍ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଦ୍ୱିତୀୟ ଶ୍ଲୋକ। ସେତେବେଳେ ଯାଏ ମୋତେ ଅନୁମତି ଦିଅନ୍ତୁ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।